ସ୍ୱାଗତ ପିଲାମାନେ। ଆମର ଆଜିର ଏଇ ଚିତ୍ରାଙ୍କନ କାଳାଂଶରେ ଆମେ ମାଛ ଚିତ୍ରଟିକୁ ଦେଖିବା ଏବଂ ଭଲ ଭାବରେ ଅଭ୍ୟାସ କରିବା। ମୁଁ ମାଛ ଚିତ୍ରଟିକୁ ଆଙ୍କିଛି, ତୁମମାନେ ସେଇଭଳି ଆଗରୁ କ'ଣ କହିଥିଲି, ପ୍ରଥମେ କ'ଣ କରିବ, ଏଇଭଳି କ'ଣ କରିବ ନା ଏଇଠି ଗୋଟିଏ ସାଧା ଗାର ନେବ। କିନ୍ତୁ ମୁଁ ବର୍ତ୍ତମାନ ତୁମକୁ ସେଇ ଗାର ତୁମେମାନେ କରିପାରିବ ସ୍କେଲ୍ ସାହାଯ୍ୟରେ, ନଚେତ୍ ଏଇଭଳି ଗାର ନେଇ ସାରିଲା ପରେ ଏଇଭଳି କ'ଣ କଲ, ମାଛର ଉପର ଅଂଶଟିକୁ କଲ। ତାପରେ ଏଇଠୁ ରଖି ଏଇଭଳି ତଳ ଅଂଶଟିକୁ କଲ, ହେଲା, ତଳ ଅଂଶଟିକୁ କଲ। ତାପରେ ତାର ଲାଞ୍ଜଟିକୁ କେମିତି କରିବା ଦେଖ, ଏଇଭଳି ଲାଞ୍ଜଟିକୁ ଆମେ ଆଙ୍କିଦେଲେ, ହେଲା। ମାଛ ଚିତ୍ରଟି ବର୍ତ୍ତମାନ ହେଇଗଲା। ତୁମମାନେ ମାଛ ଚିତ୍ରଟିକୁ ଦେଖିପାରୁଛ। ତାପରେ କ'ଣ କରିବା ନା ତା ମୁଣ୍ଡ ପାଖରୁ ଏମିତି ଗୋଲ କରିଦେବା, ହେଲା, ତା ଆଖି କରିଦେବା, ବୁଝିପାରିଲ? ତା ଆଖି କରିଦେଲେ ତାପରେ ତାର ଯେଉଁ ପକ୍ଷ ସାହାଯ୍ୟରେ ସେ କ'ଣ କରେ, ପାଣିରେ ପହଁରିପାରେ, ଏଇଭଳି ପକ୍ଷ କରିଦେଲେ, ଏପଟେ ମଧ୍ୟ କରିଦେଲେ, ଏପଟେ ମଧ୍ୟ କରିଦେଲେ, ହେଲା। ଏଇଭଳି ଭାବେ ଲାଞ୍ଜରେ ମଧ୍ୟ ଆମେ ଗାର ଟାଣିଦେଲେ। ତାପରେ ଧୀରେ ଧୀରେ ତାର କାତି ଗୁଡ଼ିକ ଏମିତି ଆମେ କରିଦେବା, ହେଲା। ଏଇଭଳି ଭାବେ ଆମେ କ'ଣ ମାଛ ଚିତ୍ରଟିକୁ ଘରେ ଅଭ୍ୟାସ କରିବା। ଆଉ ଗୋଟେ କଥା ମନେ ରଖ, ତୁମର ଯେଉଁ ପ୍ରକଳ୍ପ କାର୍ଯ୍ୟ ଦିଆଯାଇଥିଲା ତାକୁ ସମସ୍ତେ ମୋତେ କରିକିରି ମୋ ପାଖକୁ ପଠାଇ ନାହଁ। ପ୍ରକଳ୍ପ କାର୍ଯ୍ୟଟିକୁ ସୁନ୍ଦର ଭାବରେ କ'ଣ କରିବ, ମନ୍ଦାର ଫୁଲର ଚିତ୍ରଟିଏ କରି ତାକୁ ମୋ ପାଖକୁ ଡାଲିରେ ସଜାଇ ଅଠା ଦେଇଦେବ। ତାପରେ ଡାଲିରେ ସଜାଇ ମୋ ପାଖକୁ କ'ଣ ପଠାଇବ ସମସ୍ତେ। ଶସ୍ୟ ଥିବା ଚିତ୍ର, ଶସ୍ୟ ଲଗାଇବା। ଏଥିରୁ କେବଳ 15 ଜଣ ପଠାଇଛ, ଅନ୍ୟମାନେ ସମସ୍ତେ କରିକିରି ପଠାଇବାକୁ ଚେଷ୍ଟା କରିବ। ଆଉ ତୁମର ବାର୍ଷିକ ପରୀକ୍ଷା ଆସିଲାଣି, ବାର୍ଷିକ ପରୀକ୍ଷାରେ ଗୋଟିଏ ଚିତ୍ର ପଡ଼ିବ ଆଉ ସେଥିରେ ରଙ୍ଗ ଦେବାକୁ ପଡ଼ିବ। ତୁମମାନେ ସେ ଗୋଟିଏ ଚିତ୍ର ସୁନ୍ଦର ଭାବରେ ଆଙ୍କି ରଙ୍ଗ ଦେବ ଆଉ ମାଛ ଚିତ୍ର ଘରେ ଅଭ୍ୟାସ କରିବ। ଫୁଲ ଡାଳ ସହ ଫୁଲର ଚିତ୍ର ମଧ୍ୟ ଘରେ ଭଲ ଭାବରେ ଅଭ୍ୟାସ କରିବ। ଧନ୍ୟବାଦ।